ଫର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍। ଶ୍ରେୟା ପଟ୍ଟନାୟକ ରଖିଥିଲା 22 ବର୍ଷରେ, ଆଉ ଏଥର ଆଉଥରେ ଟିନା ସେଟାକୁ ରଖିଲା 500ରୁ 500। ତ ବହୁତ ବହୁତ ଖୁସି, କାହିଁକିନା 500ରୁ 500 ରଖିବା ସହଜ ନୁହଁ, ଆଉ ତା ପାଇଁ ବହୁତ ଫୋକସ୍ ଦରକାର, ବହୁତ ଡେଡିକେସନ୍ ଦରକାର। ଆରଥର ବି ସେ ଝିଅଟି ପାଇଥିଲା, ଏଥର ବି ଝିଅଟି ପାଇଛନ୍ତି। ସୋ ଆମ ଝିଅମାନେ ଭଲ କରୁଛନ୍ତି। ଆଉ କିନ୍ତୁ ଆମର ନ୍ୟାସନାଲ୍ ଟପର୍ସ ଆମର ଏଇଟା ଫିଫ୍ଥ ଟାଇମ୍। ଆମେ ସେକେଣ୍ଡ ଆଉ ଥର୍ଡ଼ ବି ଆମେ 2012ରୁ ଆମର ଚାଲିଛି ଆମର ଏଇ ଜର୍ଣ୍ଣି, ଯେଉଁଟାକି ଆମେ ନ୍ୟାସନାଲ୍ ଟପର୍ସ ଦେଇ ଚାଲିଛୁ।
ଗୋଟେ ମଦର ପବ୍ଲିକ ସ୍କୁଲ କ'ଣ ଏମିତି ଖାସିୟତ ଅଛି, ସବୁବେଳେ ଭଲ ରେଜଲ୍ଟ କରି ଆସୁଛି ଏବଂ ସାରା ଓଡ଼ିଶାରେ ଗୋଟେ ନାଁ, ମାନେ ମଦର ପବ୍ଲିକ ସ୍କୁଲର ନାଁ ଗୋଟେ ଚମକୁଛି ସବୁ ଜାଗାରେ?
ଆମେ ଆକ୍ଚୁଆଲି ଆମ ଛୁଆଙ୍କ ସାଙ୍ଗରେ କାମ କରୁ। ଆମେ ଏଇ ଅଲଗା ବାହାର ଜିନିଷରେ ମୋଟେ ଇଏ କରୁନା। ଆମେ ପିଲାମାନଙ୍କୁ ସାଙ୍ଗରେ ଲାଗୁ, ଆଉ ସେମାନଙ୍କୁ ଖାଲି ପାଠ ନୁହଁ, ଭଲ ମଣିଷ ହେବା, ଭଲ ଭ୍ୟାଲ୍ୟୁଜ୍, ଭଲ ଇଏ। ଆଉ ତାଙ୍କ ବାପା ମା' ବି ଆମକୁ ସପୋର୍ଟ କରନ୍ତି, ଆମ କଥା ମାନନ୍ତି ସେମାନେ ବି। ଆମେ ଯଦି କହିବୁ ନାଇଁ ମୋବାଇଲ ଦିଅନ୍ତୁ ନାହିଁ, ଏସବୁ କରନ୍ତୁନି, ଆମେ କିଛି ମୋବାଇଲରେ ବି ଆମର କ୍ଲାସ୍ ବି ହୁଏନି। ତ ସେଥିପାଇଁ ଆମର ଏଇସବୁ ଜିନିଷ ଯେଉଁ ଡିଷ୍ଟ୍ରାକ୍ସନ୍ ଆଜିକାଲି ଯେଉଁ ମୋବାଇଲ ଫୋନ୍ ଆଉ ସୋସିଆଲ ମିଡ଼ିଆ ଏଗୁଡ଼ା ସବୁରୁ ଦୂରରେ ରହିଲେ ଆଉ ବହୁତ ପ୍ରାକ୍ଟିସ୍ କରାଯାଏ, ବହୁତ ଲେଖନ୍ତି, ଆଉ ସେଥିପାଇଁ ଡିଫରେଣ୍ଟ ଆମର ପିଲାମାନେ।
କେତେଟା ବ୍ରାଞ୍ଚ ଅଛି? କେଉଁ ବ୍ରାଞ୍ଚରେ ମ୍ୟାଡ଼ାମ୍ ଏଇଟା ପାଇଲେ?
ଏଇଟା ପୁରୀ ବ୍ରାଞ୍ଚ ପାଇଲା, ଆଉ ସେକେଣ୍ଡ ଆଉ ଆମର ତାପରେ ସବୁଗୁଡ଼ା ଏ ୟୁନିଟ୍ ୱାନ୍ର।
ହଁ, ମୁଁ ଟିନା ରଥ ଆଉ ଦଶମ କକ୍ଷା ପାସ୍ କରିଛି ଆଉ ମୁଁ ପଢ଼ୁଥିଲି ମଦର୍ସ ପବ୍ଲିକ୍ ସ୍କୁଲ ଗୋରୁୱାଲ ପୁରୀରେ।
ଫ୍ରଣ୍ଟକୁ ଅନେଇବ।
କ'ଣ କହିବେ, 500 500 କେମିତି ଆସିଲା, କେତେ ପରିଶ୍ରମ କରିଥିଲେ?
500ରୁ 500 ତ ଆସିଲା, ମୋତେ ବହୁତ ଖୁସି ଲାଗୁଛି କି ମୁଁ 100% ସ୍କୋର କରିପାରିଲି। ସେଇଟା ମୋର ସ୍ୱପ୍ନ ଥିଲା ସ୍କୋର କରିବାକୁ ଆଉ ଖୁସିରେ ତ କାନ୍ଦି ପକେଇଲି ମୁଁ। ଆଉ ପରିଶ୍ରମ ତ ମୁଁ ବହୁତ କରିଥିଲି, ଚେଷ୍ଟା କରିଥିଲି। ନାଇନ୍ଥ ଗ୍ରେଡ଼ରୁ ମୁଁ ଭାବି ଦେଇଥିଲି କି ମୁଁ 100% ରଖିବି 10th ବୋର୍ଡ଼ରେ, କାରଣ ମୁଁ ସବୁବେଳେ 99 ରଖୁଥିଲି। ତ ସେଇଟା ସ୍ୱପ୍ନ ଥିଲା କେବେ ଗୋଟେ ଆଟଲିଷ୍ଟ 100% ହେଇଯାଉ। ତ ମୋ ପରିଶ୍ରମ ବି ଆକର୍ଡ଼ିଂ ଟୁ that ହିଁ ହେଉଥିଲା।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ କାହାର ସପୋର୍ଟ ବେଶୀ ଥିଲା?
ପରିଶ୍ରମ ତ ଆକ୍ଚୁଆଲି ବହୁତ ପଢ଼ୁଥିଲି ମୁଁ, ସବୁଦିନ କନସିଷ୍ଟାଣ୍ଟଲି ପଢ଼ୁଥିଲି, ରାତିରେ ପଢ଼ୁଥିଲି ଗୋଟେ ଦୁଇଟା ପର୍ଯ୍ୟନ୍ତ। ତାପରେ ଯେତେବେଳେ ବୋର୍ଡ଼ ପାଖକୁ ଆସିଲା, ତାପରେ 7 ଟୁ 8 ଆୱାର୍ସ ପଢ଼ିଛି ଦିନରେ। ଆଉ ସପୋର୍ଟ ତ ମୋ ବାପା ମାମା ବହୁତ ମୋତେ ସପୋର୍ଟ କଲେ। ମଦର୍ସ ପବ୍ଲିକ୍ ସ୍କୁଲ ବି ମୋତେ ବହୁତ ସପୋର୍ଟ କଲା, ମୋଟିଭେଟ୍ କଲା। ଜାଣିଥିଲେ, ବିଲିଫ୍ ଥିଲା ସମସ୍ତଙ୍କ ଉପରେ କି ମୁଁ କରିପାରିବି 100%।
ଆଗକୁ କ'ଣ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି କି ମୁଁ ଏନେ ନିଟ୍ ପାଇଁ ପଢ଼ୁଛି, ତ ଫ୍ରି ସିଟ୍ ଏମ୍ସ ଭୁବନେଶ୍ୱରରେ ମୁଁ କ୍ରାକ୍ କରିବି ଆଉ କାର୍ଡ଼ିଆକ୍ ସର୍ଜନ ହେବି ଫ୍ୟୁଚରରେ। ଆଉ ତାପରେ ପବ୍ଲିକ୍ ସର୍ଭିସ୍ ବି କରିବି, ହସ୍ପିଟାଲ୍ସ ଖୋଲିବି ଯେଉଁ ଗରିବମାନେ ଏଫୋର୍ଡ କରିପାରିବେ ଆଉ ଗ୍ଲୋବାଲି ରେକଗ୍ନାଇଜ୍ ହେଇକି ଗ୍ଲୋବାଲ୍ ସର୍ଭିସ୍ ବି କରିବି।